ପୋଲିସ ବାବୁଙ୍କ ଦବଙ୍ଗଗିରି ଆଉ ତାଙ୍କ ମାଡ଼ରେ ଲହୁଲୁହାଣ ହୋଇଛନ୍ତି ଏହି ଯୁବକ, ଯାହାଙ୍କ ନାଁ ଶତ୍ରୁଘ୍ନ ମେହେର। ଗତକାଲି ରାତି ପ୍ରାୟ 10ଟାରେ ନିଜ ଗାଡ଼ି ଧରି ଯାଉଥିଲେ ଶତ୍ରୁଘ୍ନ। ବଲାଙ୍ଗୀର ଆରଟିଓ ଛକରେ ହଠାତ୍ ଶତ୍ରୁଘ୍ନଙ୍କୁ ଅଟକାଇଥିଲେ ସେହି କନେଷ୍ଟବଳ ଜଣକ। ମନ ଇଚ୍ଛା ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। ତାପରେ ପିନ୍ଧିଥିବା ବେଲ୍ଟ ଖୋଲି ନିସ୍ତୁକ ପିଟିଲେ। ଏତେ ପିଟିଛନ୍ତି ଯେ ବେଲ୍ଟର ବକଲ୍ସ ମଧ୍ୟ ଛିଣ୍ଡି ଯାଇଛି। ମାଡ଼ରେ ଶତ୍ରୁଘ୍ନଙ୍କ ମୁଣ୍ଡ ଫାଟି ଯାଇଛି। ଲୋକେ ଜମା ହେବାରୁ କନେଷ୍ଟବଳ ଜଣକ ସେଠାରୁ ଖସି ପଳାଇ ଯାଇଥିଲେ। ପରେ ପିସିଆର୍ ଆସି ଶତ୍ରୁଘ୍ନଙ୍କୁ ଡାକ୍ତରଖାନାକୁ ନେଇଥିଲା।
ସାଇଡ଼୍ କର ଗାଡ଼ି ବୋଇଲେ ମୋତେ, ତୁଇ ଗାଡ଼ି ମୋତେ ଓଭରଟେକ୍ କାଁ ହେଲା କଲୁ ବୋଇଲେ, ମୋତେ ଓଭରଟେକ୍ କାଁ ହେଲା କଲୁ ବୋଇଲେ, ଓଭରଟେକ୍ କାଁ ହେଲା କଲୁ ବୋଇଲେ, ଆର୍ ତୁଇ ମୋତେ କିଏ ଜେନେ ଚିହ୍ନି ବୋଇଲେ। ଆର୍ ତାପରେ ତାଙ୍କର ଜ୍ୟାକେଟ୍ ଖୋଲିଥିଲେ, ଖୋଲିଲେ ଆର୍ ବର୍ଦ୍ଦିରେ ମୋତେ ଦେଖାଇଲେ ଟ୍ରାଫିକ୍ ପୁଲିସ୍ ବୋଇଲେ, ଆର୍ ସଡ଼ନ୍ ମୋତେ ବେଲ୍ଟ ଖୋଲିକିରି ଚାର୍ଜ କଲେ।
କଥା ଆପଣ କହୁଛନ୍ତି ପୁଲିସ ପିଟିବାର କଥା, ଏ ତଥ୍ୟ ଆମ ପାଖରେ ନାଇଁ, ଆମ ପାଖରେ କୌଣସି ଏମିତି ତଥ୍ୟ କିଛି ନାହିଁ।
ତଥ୍ୟ ମିଳିଲେ?
ତଥ୍ୟ ମିଳିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କନେଷ୍ଟବଳଙ୍କ ଦବଙ୍ଗଗିରିର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେପଟେ ଆଜି ସକାଳେ ଥାନାରେ ଆସି ଏତଲା ଦେଇଛନ୍ତି ଶତ୍ରୁଘ୍ନ ମେହେର। ଚିହ୍ନଟ ହୋଇଛନ୍ତି ମାଡ଼ ମାରିଥିବା କନେଷ୍ଟବଳ ଜଣକ। ତାଙ୍କ ନାଁ ହେଉଛି ପ୍ରଶାନ୍ତ ଭୋଇ। ତାଙ୍କୁ ଥାନାରେ ଅଟକ ରଖାଯାଇଛି। କାର୍ଯ୍ୟାନୁଷ୍ଠାନ ଲାଗି ବିଭିନ୍ନ ସଂଗଠନ ଦାବି କରିବା ପରେ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ଠିକ୍ ଭାବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ତାର ବିରୋଧରେ ପୋଲିସ ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରନ୍, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଆକାରରେ ବିଭିନ୍ନ ସଂଗଠନ ଫେର ଥରେ ବଲାଙ୍ଗୀରର ରାଜରାସ୍ତାକେ ଓହ୍ଲାବେ।
ଏପଟ ସେପଟ ବିଲକୁଲ ହେବ ନାହିଁ। ସେ ଯୋଉ କାର୍ଯ୍ୟାନୁଷ୍ଠାନ ନେବାକୁ ଅଛି ଆମେ ନେବେ, ଓ ଡିପାର୍ଟମେଣ୍ଟାଲ ଆକ୍ସନ କରିବାର ଅଛି ସବୁ ନେବେ। ଏମିତି ମାନେ ମଝିରେ ୱାନ୍ ଅର୍ ଟୁ ଏମିତି ଇନସିଡେଣ୍ଟ ହେଇଯାଇଛି, ସୋ that ଆମର ଏଣ୍ଟାୟାର ପୋଲିସକୁ ଏମିତି ବ୍ୟାଡ୍ ନେମ୍ ଆସିଯାଉଛି।
କିଛିଦିନ ହେଲା ରାଜଧାନୀ ଅଞ୍ଚଳରେ କେତେକ ଭାଇରାଲ ଭିଡିଓ ପୋଲିସ ପାଇଁ ଅଡୁଆ ସୃଷ୍ଟି କରିଛି। ତଥାପି ସୁଧୁରୁ ନାହାନ୍ତି ପୋଲିସ ବାବୁ।